ଏ କ୍ୱେଶ୍ଚିନ୍ କ'ଣ କହୁଛି? A can, sorry, A does 4/5 of the piece of work in 20 days. Then he call B and they finish the remaining work in 3 days. କହିଛି, how long B alone take the whole work? ତାହେଲେ କହିଛି କ'ଣ? ଏ କ'ଣ କଲା ନା 4/5 ଅଂଶ କାମଟା କଲା 20 ଦିନରେ, ଆଉ ଯେତିକି କାମ ବାକି ରହିଲା, କେତେ କାମ ବାକି ରହିଲା? 1/5 ଅଂଶ ନର୍ମାଲ, ହଁ ନା ନାଇଁ? ତାକୁ ସେ ବିକୁ ଡାକିଲା, ଦୁଇ ଜଣ ମିଶିକି 3 ଦିନ କାମ ସାରିଲା। ତାହେଲେ ଆକୁ ଆମେ ଇଜିଲି କରିପାରିବା। ଯେଉଁମାନେ ଯେମିତିକି ଦେଇଛି କ'ଣ, ଏ 4/5, ମୁଁ ଆକୁ ଫୁଲ୍ କାମ ପାଇବା ପାଇଁ ଓଲଟେଇ ଦେବି। କେମିତି ଓଲଟା ହେଉଛି ତୁମେ ଭିଡ଼ିଓ ରେଫର୍ କରିପାରିବ ୟୁଟ୍ୟୁବରେ, ଆମେ ଅଲରେଡ଼ି ଆମ କ୍ଲାସ୍ ଭିଡ଼ିଓ ଦେଖିପାରିବ, ଠିକ୍ ଅଛି। ତ ଏଇଟା ହେଇଗଲା କେତେ? 25। ତାହେଲେ ଏଇଟା ହେଇଗଲା 25, ଏ ପାଇଁ ହେଇଗଲା 25। ସେମିତି ସେ ଡାକିଲା ବି କି, ହଉ ବି କି ଡାକିଲା, କେତେ ଅଂଶ କାମ କଲେ ସେମାନେ? ଆଉ 1/5 ବାକି ଅଛି। ତାହେଲେ ସେମିତି କାରଣ 4/5, ହଁ, 4/5 କାମ ହେଇଥିଲା, ତାହେଲେ 1/5 ବାକି ଅଛି। 1/5 ମାନେ ଓଲଟେଇ ଦେବି, 5/1 ହେଇଯିବ, ଠିକ୍ ଅଛି। କେତେ? 3 ଦିନ। 3 ଦିନ ମାନେ ହେଉଛି ଏଟା ହେଇଗଲା 15। ତାହେଲେ ଏବେ ଟୋଟାଲ୍ କାମ ବାହାର କରିବା ଦୁଇ ଜଣଙ୍କ ଲସାଗୁ, 25 ତିରି 75। ମୁଁ କହିଥିଲି ବଡ଼ ସଂଖ୍ୟାଟାକୁ ନେଇ କରିବ। 25 ତିରି 75 ଆଉ 25 କେ ଏ ସେ 15 ପଞ୍ଚା 75। ତାହେଲେ ପାଇଗଲେ। ଏଠି ଆମେ ଏ ପାଇଛେ 3, ତାହେଲେ ବି ଇଜିଲି ପାଇଯିବା କେତେ? ଏ ଆଉ ବି ମିଶିକି ଯଦି 5, ଏ ହେଇଗଲା 3, ତାହେଲେ ବି ହେଇଯିବ କେତେ? 5 ଫେଡ଼ାଣ 3 ଇକ୍ୱାଲ୍ ଟୁ 2, ସରିଗଲା। ଦେନ୍ ତାପରେ କହିଛି ବି ଏକାଟିଆ କାମଟାକୁ ହୋଲ୍ ୱାର୍କ ମାନେ ଟୋଟାଲ୍ କାମଟାକୁ କେତେ ଦିନ ସାରିବ? ତାହେଲେ ନର୍ମାଲ୍ ଟୋଟାଲ୍ କାମଟା କେତେ? 75। ବି କରୁଛି କେତେ ଦିନକୁ? କେତେଟା? 2ଟା। ଦେନ୍ ଆନ୍ସର୍ ହେଇଯିବ କେତେ? 37.1/2 ଡେଜ୍। ମୁଁ ଆଶା କରୁଛି ବୁଝିପାରିଲେ କ୍ୱେଶ୍ଚିନ୍। Thank you.